ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନୁ କୁନୁ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି କରିବି ଗଇଁଠା ପିଠା। ତ ତା ପାଇଁ ମୁଁ ନେଇଛି ସୁଜି, ଚିନି, ନଡ଼ିଆ କୋରା, ବାଦାମ, ଅମୁଲ ଆଉ ଗୋଟେ ଗୁଜୁରାତି। ତ ଆଗେ ବାଦାମକୁ ଚାଲ ଭାଜି ନେବା। ତ ମୁଁ କରେଇ ଗରମ କରି ବାଦାମକୁ ପକାଇ ଦେଇଛି। ବାଦାମକୁ ଭାଜି ନେବି। ପ୍ରଥମେ ବାଦାମ ଭଲସେ ଭାଜି ନେବେ, କଞ୍ଚା ରଖିବେନି। ତ ଦେଖିବା ବାଦାମ ହେଇଗଲାଣି କି? ହଁ, ହେଇଗଲାଣି, ଆଉ ଟିକେ ହେବ। ତ ଭଲସେ ବାଦାମ ଭାଜି ନେଉଛି। ତ ବାଦାମ ଆମର ଭାଜି ହେଇଗଲାଣି। ତ ଚାଲ ତାକୁ ତ ଗୋଟେ ପ୍ଲେଟ୍ରେ ଢାଳି ନେବା। ତ ମୁଁ ପ୍ଲେଟ୍ରେ ଢାଳି ନେଇଛି। କରେଇରେ କିଛି ପାଣି ଦେବି, 1 ଲିଟର ଖଣ୍ଡେ ପାଣି ଦେବେ। କିଛି ଲୁଣ ପକାଇବେ। ଲୁଣ ଦେଖିକି ପକାଇବେ, ଲୁଣିଆ ହେଇଯିବ, ପିଠା ଭଲ ଲାଗିବନି। ତ ଦେଖି ଆପଣ ଲୁଣ ଦେଖିକି ଟିକେ ପକାଇବେ। ଗୋଟେ ଗୁଜୁରାତି ଛେଚିକି ରଖିଥିବେ, ତ ପିଠାର ବାସ୍ନା ଭଲ ଆସେ। ତ ପାଣିଟାକୁ ଫୁଟିବାକୁ ଛାଡ଼ିବେ ଆଉ 3-4 ଚାମଚ ଚିନି ପକାଇବେ। ଚିନି ପକାଇଲେ ଖଳିଟା ଟିକେ ମିଠା ଲାଗେ, ପିଠା ଖାଇଲା ବେଳେ ଟିକେ ମିଠା ମିଠା ଲାଗେ, ଭଲ ଲାଗେ। ତ ଚିନି ପକାଇ ନେଇକି ଟିକେ ଗୋଳେଇ ଦେବେ, ତାପରେ ଫୁଟିବା ପାଇଁ ଛାଡ଼ିଦେବେ। ତ ପାଣି ଫୁଟିଥାଉ, ଆମେ ଏଠି ଯେ ବାଦାମ ଭାଜି ନେଇଥିଲୁ ତାକୁ ଆମେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ଦେଲେ ପିଠାଟା ଭଲ ଦେଖାଯିବ। ତ ମୁଁ ଚୋପା ଛଡ଼େଇ ନେଲି। ଏଠି ପାଣି ଫୁଟିଗଲାଣି। ତ ସୁଜି ଆସ୍ତେ ଆସ୍ତେ କରିକି ଢାଳିବେ, ଏକାଥରେ ଢାଳିବେନି, ମୁଣ୍ଡା ହେଇଯିବ। ତ ଅଳ୍ପ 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 କରିକି ଢାଳୁଥିବେ, ଗୋଳଉଥିବେ। ତ ଅଳ୍ପ ଅଳ୍ପ କରିକି ଢାଳି ଗୋଳେଇବେ, ନହେଲେ ମୁଣ୍ଡା ହେଇଯିବ। ଧୀରେ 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 ଗୋଳେଇବେ। ଆଉ ଭଲସେ ଗୋଳେଇବେ ଆଉ ଏପଟ ସେପଟ କରି ଗୋଳେଇବେ। ତ ମୁଁ ଗୋଳେଇ ଦେଲି, ମୋର ଖଳି ହେଇଗଲା, ପ୍ରସ୍ତୁତ ହେଇଗଲାଣି। ତ ମୁଁ ତାକୁ ଓହ୍ଲେଇକି କିଛି ସମୟ ପାଇଁ ଛାଡ଼ିଦେବି, ଥଣ୍ଡା ହେବ। ଥଣ୍ଡା ହେଲେ ଖଳିଟା ଭଲ ପାଗ ହୁଏ। ତାକୁ ଏମିତି କରିଦେବେ, ମେଲେଇ ଦେବେ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ମୁଁ ଥଣ୍ଡା ହେଇଗଲାଣି ଖଳି। ତ ଚାଲନ୍ତୁ ବଳିବା। ମୁଁ କିଛି ବଳି ନେଇଥିଲି, ତ ଆଉ ସବୁ ବଳିବା। ଟିକେ ପାଣି ହାତ ହେବେ ଆଉ ହାତରେ ଲାଗିବ ନାହିଁ। ଟିକେ ଟିକେ ପାଣି ହାତ ମଝିରେ ମଝିରେ ହେବେ, କାହିଁକିନା ଖଳିଟା ହାତରେ ଲାଗିଯାଏ ନା। ପାଣି ହାତ ହେଲେ ଆଉ ଲାଗିବନି। ଚକୁଟିକି ଛୋଟ ଛୋଟ ଗୋଲ ଗୁଲି ଆକାର, କାଚ ଗୁଲି ଆକାର କରିଦେବେ ଗୁଲି ପିଠା। ତ ମୁଁ ସବୁ ଗୁଲି କରି ନେଉଛି, ଆସ୍ତେ ଆସ୍ତେ କରି କରିନେବେ। ତ ମୁଁ ଏଠି କିଛି ଗୁଲି କରିସାରିଲିଣି, ଆଉ ଅଳ୍ପ କିଛି ଅଛି। କୁମାର ପୂର୍ଣ୍ଣିମା ପୂଜା ପୁଣି କରିବାକୁ ପଡ଼ିବ। ତ ମୁଁ ଛାନିଆ ମାନିଆ ଟିକେ କରିଦେଉଛି ଗୁଲି ଆଉ। ଚାଲନ୍ତୁ, ମୁଁ ଗୁଲି କରିନେଲି।
ଟିକେ ଟାଇମ୍ ଲାଗେ, ଗୁଲି ଗୁଲି ଛୋଟ ଛୋଟ ପିଠା କରିବାକୁ ପଡ଼େ ନା, ତ ଟାଇମ୍ ଟିକେ ଲାଗେ। ଆଉ ତ ମୋର ଗୁଲି ଏବେ ସରିଗଲା। ତ ଚାଲ, ମୁଁ ଏବେ ପାଣି ବସେଇ ନେଇଥିଲି ପ୍ରଥମେ ଗ୍ୟାସ୍ରେ। ତ ପାଣି ଫୁଟିଲାଣି, ଏବେ ପିଠା ଗୁଡ଼ାକ ଛାଡ଼ିଦେବା। ପ୍ରଥମେ ବାଦାମ ପକାଇଦେବା, ତାପରେ ଯେଉଁ କରିଥିବା ପିଠା ଗୁଲି କରିଥିବା ତାକୁ କରେଇରେ ସବୁ ପକାଇଦେବା। ଆସ୍ତେ ଆସ୍ତେ କରିକି ପକାଇବେ। କରେଇରେ ମୁଁ ସବୁ ପକାଇଦେଲି। ତାକୁ ଫୁଟିଗଲେ, ପାଣି ଫୁଟିଗଲେ ତା ଉପରେ ଚିନି ଆଉ ଅମୁଲ କରିବେ। ଟିକେ ଉଷୁମ ପାଣି କରିଦେବେ, ଅମୁଲଟା ଆଗେ ଗୋଳେଇ ଦେବେ। ତ ଅମୁଲ ମୁଇଁ ଉଷୁମ ପାଣି କରିକି ଟିକେ ଗୋଳେଇ ନେଲି ଅମୁଲକୁ। ତାପରେ ମେଲ୍ଟ କରିଦେଇକି ପିଠାରେ ପକାଇଦେବେ, ପିଠାଟା ଭଲ ଦେଖାଯାଏ। ଅମୁଲ, ଚିନି ଆଉ ଯେ ନଡ଼ିଆ କରିକି ରଖିଥିବେ ତାକୁ ଏକାଥରେ ପକାଇଦେବେ। ତ ମୁଁ ପକାଇଦେଲି ଅମୁଲ, ଚିନି, ବାଦାମ, ନଡ଼ିଆ କୋରା ଏବେ ପକାଇ ନେଲି। ତ ପିଠାଟା କେମିତି